ଆଣ୍ଡ ମୋତେ ସାର୍ ଫୋନ୍ କରି କହିଲେ ଯେ ଗାଇବୁ ମିକା ସିଂଙ୍କ ସହିତ। ମୁଁ ହଁ ମାନେ ଥଟ୍ଟା ଭାବିଲି, ବୋଲେ ହଁ, ମିକା ସିଂଙ୍କ ସହିତ ଗାଇବି ନା। ସାର୍ କହିଲେ, ଆରେ ଗାଇବୁ ନା ଗାଇବୁନି, ଆଉ କାହାକୁ କହିବି? ମୁଁ କହ, ସତରେ ଗାଇବି? ସିରିୟସଲି? ମାନେ ନାଇଁ, ମୋତେ ପ୍ଲିଜ୍ କହିଲେ, ସତରେ ଗାଇବି? କେଉଁଠି ଗାଇବି, ବମ୍ବେ ଯିବି ନା ଏଇଠି ଗାଇବି? ସେ କହିଲେ, ତୋ ଇଚ୍ଛା, ଯିବୁ ଯଦି ଯିବୁ। ମୁଁ କହିଲି, ନା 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 ନା, ମୁଁ ଯିବି, ଗାଇବି ଯଦି ଫଟୋ ବି ଉଠେଇବି, ରିଲ୍ସ ବି କରିବି। ମୋ ମନର ଇଲାକାରେ ତୁ ପାଦ ଦେଇଦେଲା ପରେ ସବୁଠି ତୋରି ଛାଇ ହୋ, ମୋ ଆଖିର ପଲକରେ ତୁ ଆସି ରହିଗଲା ପରେ ତୋ ବିନା ଦିଶେ ନା କେହି।
ଲିପ୍ସା, ଯେତେବେଳେ ଯଦି ଆମେ 30 ବର୍ଷ ପଛକୁ ଫେରିଯିବା, ଯେତେବେଳେ ଆପଣ କହିଲେ କି ଅକ୍ଷୟ ମହାନ୍ତି ସାର୍ ହୁଅନ୍ତୁ କିମ୍ବା ଯେତେ ଲେଜେଣ୍ଡାରୀ ସିଙ୍ଗର ଅଛନ୍ତି, ସେମାନଙ୍କର ଗୋଟେ ପ୍ୟାଟର୍ନ ଓଡ଼ିଆରେ ହେଉ, ଆଜି ପର୍ଯ୍ୟନ୍ତ ବି ଆମେ ଛୋଟବେଳୁ ଶୁଣି ଆସୁଛେ ଆଜି ପର୍ଯ୍ୟନ୍ତ ଏବଂ ବାହାରେ ଗଲେ ବି ଆମେ ଡିମାଣ୍ଡ ହେଉଛି। କିନ୍ତୁ ବର୍ତ୍ତମାନ ଯେଉଁ କମର୍ସିଆଲ ପ୍ୟାଟର୍ନର ଗୀତ ବୋଲା ହେଉଛି, ପ୍ରାୟ ଦେଖିବେ ଡୁଏଲ୍ ମିନିଂ ଥାଉଛି, ଅଧା ଓଡ଼ିଆ, ଅଧା ଇଂଲିଶ, ଅଧା ତେଲୁଗୁ, ଅଧା ଏବେ ରିସେଣ୍ଟ ଯେମିତି ଆପଣ ଗାଇଲେ, ପ୍ରକୃତରେ ଏଭଳିଆ ଗୀତର ଅଧିକା ପପୁଲାରିଟି ଅଛି କି?
Because ଆମର ଏବେକାର ଅଡ଼ିଏନ୍ସ ମାନେ ଚେଞ୍ଜ ହେଇଗଲେଣି। ମାନେ ଗୋଟେ ଟାଇମ୍ ଥିଲା ଯେତେବେଳେ ଆମେ 30 ବର୍ଷ ତଳର କଥା କହୁଛେ, ସେତେବେଳେ ଆମର ଇଣ୍ଟରନେଟ୍, ସୋସିଆଲ ମିଡ଼ିଆ ଏଗୁଡ଼ା ସବୁ କିଛି ନଥିଲା। ବହୁତ ଲିମିଟେଡ଼ ଲୋକମାନେ ୟୁଜ୍ କରୁଥିଲେ। ଆଣ୍ଡ ଗୀତ ଶୁଣିବା ଦର୍ଶକମାନେ, ଯେଉଁମାନେ ଲିସନର୍ସ ଥିଲେ, ସେଇମାନେ ବି ବହୁତ ପର୍ଟିକୁଲାର ଥିଲେ, କାରଣ ସେମାନେ ଏଇସବୁ ଜିନିଷକୁ ଶୁଣିବାକୁ ପସନ୍ଦ କରୁଥିଲେ। ଆଉ ତାଙ୍କ ଜେନେରେସନ୍, ତାଙ୍କର ପର ଜେନେରେସନ୍ ମାନଙ୍କୁ ସେମାନେ ଏଗୁଡ଼ାକ ହିଁ ଶୁଣଉଥିଲେ। ଏବେ ଯେହେତୁ ଗୋଟେ ଇଜିଲି ଆମେମାନେ ସମସ୍ତେ ସୋସିଆଲ ମିଡ଼ିଆ ୟୁଜ୍ କରୁଛୁ, ଇଜିଲି କେହି ବି ୟୁଟ୍ୟୁବ୍ ଦେଖୁଛନ୍ତି, କେହି ବି କମେଣ୍ଟସ୍ କରିଦେଉଛନ୍ତି, କିଛି ବି ସବୁ ଜିନିଷ ଫ୍ରି ହେଇଯାଇଛି। ତେଣୁ ଲୋକମାନଙ୍କର ଚଏସ୍ଟା ଧୀରେ ଧୀରେ ବଦଳିଗଲା। ମାନେ ସେମାନେ ଲାଇକ୍ ଯଦି ଗୋଟେ ଡୁଆଲ୍ ମିନିଂ ଗୋଟେ ଗୀତଟେ ହେଉଛି, ତ ସେଇ ଟାଇପ୍ର ଗୀତକୁ, ସେଇ ଷ୍ଟାଣ୍ଡାର୍ଡ଼ର ଲୋକମାନେ ସେ ଗୀତକୁ ବେଶୀ ଦେଖିବେ। ମାନେ ଆଗରୁ ସେଇଟା ହେଉନଥିଲା। ଆଗରୁ ଲୋକମାନେ ଏତେ ମାତ୍ରାରେ କେବଳ ଯେଉଁମାନେ ଭଲ ଲୋକ ଥିଲେ ସେମାନେ ଦେଖୁଥିଲେ, ସେମାନେ ଇଣ୍ଟରନେଟ୍, ସୋସିଆଲ ମିଡ଼ିଆ ୟୁଜ୍ କରୁଥିଲେ। ଏବେ ଗୋଟେ ଟୋଟାଲ୍ ଚେଞ୍ଜ ହେଇଗଲାଣି। ଗୋଟେ ରିକ୍ସାବାଲା ବି ଯେଉଁ ଗୀତକୁ ଶୁଣିଲେ ଡ୍ୟାନ୍ସ କରୁଛି, ସେଇ ଗୀତକୁ ମାନେ ସେମିତିକା ଅଡ଼ିଏନ୍ସ ମାନଙ୍କୁ, ଲାଇକ୍ ପାନ ଦୋକାନୀ, ରିକ୍ସାବାଲା, ଏଇ ଯେଉଁ ଷ୍ଟାଣ୍ଡାର୍ଡ଼ର, ଏଇମାନଙ୍କୁ ଟାର୍ଗେଟ୍ କରି ଗୀତ ବନା ହେଉଛି, କାରଣ ଏଥିରେ ଭ୍ୟୁଜ୍ ଅଧିକ ଯିବ ବୋଲି। ସୋ ଭ୍ୟୁଜ୍ଟା କମ୍ପ୍ଲିଟଲି ବର୍ତ୍ତମାନ ଟୋଟାଲ୍ ଟେକ୍ ଓଭର୍ କରିଦେଇଛି ସବୁ ଜିନିଷକୁ। All about views, nothing else, କେବଳ ଭ୍ୟୁଜ୍। ମାନେ ଯଦି ଗୋଟେ ଡୁଆଲ୍ ମିନିଂ ଗୀତରେ ବେଶୀ ଭ୍ୟୁଜ୍ ହେଉଛି, ସେଇ ଗୀତ ହିଟ୍। ତ ଏଇଟା ଠିକ୍ ନୁହେଁ, କେତେବେଳେ ହେଲେ ବି ଠିକ୍ ନୁହେଁ, କାରଣ
ପ୍ରାୟତଃ ଦେଖିବେ ଭସାଣି ଗୀତ, ମେଲଣ ଗୀତ ଏଇ
ୟେସ୍, ଆବସଲ୍ୟୁଟଲି। ସେଇ ସବୁ ଗୀତ, ସେଇ ଗୀତରେ ମାନେ କିଛି ସେ ଗୀତରେ କିଛି ବି ନଥିବ, ବାସ୍ ଗୋଟେ ଏମିତି ମାନେ ସିଧା ସିଧା ଗୀତ ଥିବ ଯେଉଁଟାକି କେହି ବି ଗାଇଦେବେ, ହେଲା। ତ ମାନେ ଗୋଟେ କ୍ରିଟିକାଲ ଗୀତ ହେଲେ ସେଟାକୁ ଗୋଟେ ରିକ୍ସାବାଲା ଗାଇପାରିବନି, ଗୋଟେ ପାନ ଦୋକାନୀ ଗାଇପାରିବନି। କିନ୍ତୁ ଗୋଟେ ସିଧା ସିଧା ଗୀତ, ଯେଉଁ ଗୀତରେ କିଛି ଗୋଟେ ଖରାପ ୱାର୍ଡ଼ ବି ଥିବ, ସେଟା ଗାଇବାକୁ ତାକୁ ମଜା ଲାଗୁଥିବ, ତ ସେଇଟା ସେ ଇଜିଲି ଗାଇଦେବ। ଏଇ ବାଟେ ନା ସେ ଗୀତଟା ପଳେଇଲା, ସେ ଗୀତ ହିଟ୍ ହେଇଗଲା, ସେ ଗୀତରେ ଲୋକ ନାଚିଲେ, ଭଲ ଗୀତ ସବୁ ଦବିଗଲା। ମାନେ ବହୁତ କମ୍ ଭଲ ଗୀତ ଆସୁଛି କିଛି ଅଡ଼ିଏନ୍ସଙ୍କ ପାଇଁକି, ନହେଲେ ବହୁତ ସାରା ଭଲ ଗୀତ ରହିଯାଉଛି, କେବଳ ଏଇ ଗୀତର ବର୍ତ୍ତମାନ ଟ୍ରେଣ୍ଡ ଚାଲିଛି। ତ ସେଇଟା ଆମେ ଆମ ହାତରେ କିଛି ନାହିଁ, ଯେଉଁଟା ଯେମିତି ହେଉଛି ସେଟାକୁ ତ ଆକ୍ସେପ୍ଟ କରିବାକୁ ପଡ଼ିବ। ସୋ ଦେଖାଯାଉ, ଯଦି କିଛି ସେମିତି ଏଇ ଜିନିଷଟା ଯଦି କେଉଁ ପ୍ରଡ଼କ୍ସନ୍ କମ୍ପାନୀ, ଯେଉଁମାନେ ଗୀତକୁ ପ୍ରଡ୍ୟୁସ୍ କରୁଛନ୍ତି, ସେଇମାନେ ଯଦି ବୁଝିବେ, ତାହେଲେ ସେମାନେ ହିଁ ଇଣ୍ଡଷ୍ଟ୍ରିକୁ ବଦଳେଇ ପାରିବେ। ନହେଲେ ଯେମିତି ଚାଲିଛି ସେମିତି ଚାଲିବ, ସେମିତି ଆମେମାନେ ନାଚୁଥିବା, ସେମିତି ଭସାଣିରେ ସମସ୍ତେ ଡ୍ୟାନ୍ସ କରୁଥିବେ, ସେଇଟା
ଓଡ଼ିଶାରେ ବହୁତ ଲେଜେଣ୍ଡାରୀ ସିଙ୍ଗର ଅଛନ୍ତି, କିନ୍ତୁ ଆପଣ କାହାକୁ ଫଲୋ କରନ୍ତି? କାହା ସହିତ ଡୁଏଟ୍ ଗୀତ ଗାଇବା ପାଇଁ ଡ୍ରିମ୍ ଅଛି?
ଓଡ଼ିଶାରେ ଅଲମୋଷ୍ଟ ମୁଁ ସମସ୍ତଙ୍କ ସହିତ ଗାଇଛି। ମୋ ଫେଭରେଟ୍ କରେଣ୍ଟ ଟାଇମ୍ରେ ଯଦି ଡୁଏଟ୍ ଗାଇବା ପାଇଁ କହିଲେ ତ ହ୍ୟୁମାନ୍ ସାଗର ଭାଇ ଅଫକୋର୍ସ। ଆଣ୍ଡ ମୁଁ କିନ୍ତୁ ସମସ୍ତଙ୍କ ସହିତ, ସତ୍ୟଜିତ ପ୍ରଧାନ, ତାରିକ ଅଜିଜ, ମଣ୍ଟୁ ଛୁରିଆ, ଯେଉଁମାନେ ବି ବର୍ତ୍ତମାନ ଗାଉଛନ୍ତି, ପ୍ରାୟ ସମସ୍ତଙ୍କ ସହିତ ଗୀତ ଥାଏ। ଆଣ୍ଡ ମୋର କିନ୍ତୁ ଗୋଟେ ଡ୍ରିମ୍ ଅଛି ଯେ ମୁଁ ଯଦି ବଲିଉଡ଼ରେ କେବେ ଗାଇବାର ମୌକା ମିଳେ, ତାହେଲେ ମୁଁ ସୋନୁ ନିଗମଜୀଙ୍କ ସହିତ ଗାଇବି। ସେଇଟା ଓଡ଼ିଆ ସଙ୍ଗ ବି ହେଲେ ଚଳିବ। ମାନେ ମୁଁ ସୋନୁ ନିଗମଜୀଙ୍କର ଗୋଟେ ଡାଇହାର୍ଡ଼ ଫ୍ୟାନ୍, ତ ମୋତେ ଇଚ୍ଛା ଅଛି କାଳେ କେବେ ଗୋଟେ ସ୍କୋପ୍ ମିଳିବ ତାଙ୍କ ସହିତ ଗୋଟେ ଡୁଏଟ୍ ଗାଇବା ପାଇଁ, ସେଇଟା ଅଛି। ଅଦରୱାଇଜ୍ ମୁଁ ଉଦିତ ନାରାୟଣଜୀଙ୍କ ସହିତ ବି ଡୁଏଟ୍ ଗାଇଛି। ମିକା ସିଂଙ୍କ ସହିତ ହକି ଗୀତ ମୁଁ ଡୁଏଟ୍ ଗାଇଥିଲି, ଆମର national hockey anthem song. So ଏମିତି କିଛି ବଡ଼ ସିଙ୍ଗର୍ସଙ୍କ ସହିତ ଅଲରେଡ଼ି ଗାଇଛି କି।
ଲିପ୍ସା, ଉଦିତଜୀଙ୍କ ସହିତ ଗୀତ ଗାଇବାର ମୋମେଣ୍ଟ କେମିତି ଥିଲା? କାହିଁକିନା ସମସ୍ତଙ୍କର ଗୋଟେ ଡ୍ରିମ୍ ଥାଏ, because he is a great singer. ତ ତାଙ୍କ ଗାଇବା ନିଆରା ଅନ୍ଦାଜ ସମସ୍ତଙ୍କୁ ଭଲ ଲାଗେ, ତ ନିହାତି ସେ ମୋମେଣ୍ଟ କେତେ ଖାସ୍ ଥିଲା?
ମାନେ ସେ ଯେତେବେଳେ ଷ୍ଟୁଡ଼ିଓରେ ଗୀତ ଗାଆନ୍ତି ନା, ଆମମାନେ ସବୁ ଦେଖିବା ଉଚିତ। ମାନେ ଗୋଟେ ସିଙ୍ଗରଟେ, ଗୋଟେ ନ୍ୟୁ କମର ସିଙ୍ଗର ହଉ କି ଆମର ଏଠିକାର ପପୁଲାର ଷ୍ଟାର ସିଙ୍ଗର୍ସ ବି ହୁଅନ୍ତୁ, ମାନେ ଗୋଟେ ସିଙ୍ଗର କ'ଣ, ତାର ପର୍ସନାଲିଟି କ'ଣ, ସେ କେମିତି ମାନେ ଗୀତ ଗାଉଛନ୍ତି, ମାନେ ଏତେ ଖୁସମିଜାଜ, ଏତେ ବିନ୍ଦାସ, କିଛି ଟେନସନ୍ ନାହିଁ, ଏତେ ମାନେ ଆଣ୍ଡ ମାନେ ଜମା ବି ଗୋଟେ ଫିଲ୍ ହେଲାନି ମୋତେ ଯେ ମୁଁ ଗୋଟେ ଉଦିତ ନାରାୟଣଜୀଙ୍କର ସହିତ ମାନେ ଦେଖୁଛି, ବସିଛି। ସେ ପୁରା ଫ୍ରେଣ୍ଡଲି ଆଣ୍ଡ ମୋତେ ସେ ମାନେ ବହୁତ ପ୍ରଶଂସା କରିଥିଲେ ଯେତେବେଳେ ଯେ बहुत अच्छा ଭଏସ୍ है, ବହୁତ, ମାନେ ମୁଁ ବହୁତ ଖୁସି ହେଇଯାଇଥିଲି। ଆଣ୍ଡ ସବୁବେଳେ ସ୍ମାଇଲ୍, ଗୀତ ଗାଇଲା ବେଳେ ବି ଆପଣ ତ ଜାଣିଥିବେ, ସେ ଯେଉଁ ଗୀତ ଗାଆନ୍ତି ହସି ହସି, ସେ ନିଜେ ବି ସେମିତିକା, ସେ ନିଜେ ବି ସେମିତି ହସି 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 ବହୁତ ଥଟ୍ଟା ମଜା ତାମସା, ମାନେ ଭୁଲି ପାରିବିନି। ଆଣ୍ଡ ସେ ଚିହ୍ନନ୍ତି ବି, ମାନେ ଆଉ ଥରେ ବି କେବେ ଆଉ ଜଣେ ଯାଇଥିଲେ, ମୁଁ ଯାଇନି, ସେ ଗୋଟେ ଥର ଯାଇଛି ବମ୍ବେ ଡୁଏଟ୍ ଗାଇବା ପାଇଁ। ଆଉ ଯେଉଁ ସିଙ୍ଗର ଯାଏ, ମାନେ ମ୍ୟୁଜିକ୍ ଡିରେକ୍ଟର ଯାଇଥିଲେ, ତାଙ୍କ ଆଗରେ ବି ସେଥର କହିଥିଲି ଯେ ଲାଷ୍ଟ ଟାଇମ୍ मैंने एक डुएट गाया था, वो जो लड़की उसका ଭଏସ୍ बहुत अच्छा था। ସେଇଟା ବି ମୋତେ କହିଲେ ଜଣେ ଯେ ଲିପ୍ସା ଜାଣିଛ, ସେମିତି କହିଲେ। ମାଇ ଗଡ୍, ମନେ ଅଛି! ଏତେ ସାରା ଗୀତ ଗାଇବା ପରେ ବି ମନେ ରଖିଲେ, ସେଇଟା ବହୁତ ବଡ଼ କଥା।
ନିହାତି। ଲିପ୍ସା, ଟିକେ ଉଦିତଜୀଙ୍କ ସହିତ ଯେଉଁ ଗୀତ ଆପଣ ଗାଇଛନ୍ତି, ଦର୍ଶକମାନଙ୍କ ପାଇଁ ଟିକେ ଶୁଣିବା।
ଏଇଟା ଗୋଟେ ମୁଭି ସଙ୍ଗ, ଫିଲ୍ମ ଷଷ୍ଠରୁ ନଷ୍ଟ, ଅର୍ଦ୍ଧେନ୍ଦୁ ଭାଇଙ୍କର ସିନେମା। ମୋ ମନର ଇଲାକାରେ ତୁ ପାଦ ଦେଇଦେଲା ପରେ ସବୁଠି ତୋରି ଛାଇ ହୋ, ମୋ ଆଖିର ପଲକରେ ତୁ ଆସି ରହିଗଲା ପରେ ତୋ ବିନା ଦିଶେ ନା କେହି। ହଁ, ଲାଗେ ମତେ ହାତରେ ମୋର ଖସିଗଲା କି ରୂପା ଜହ୍ନ, ଆପେ କାଇଁ ବାଟ ଭୁଲିଗଲା ଜାଣେ ନାହିଁ ମନ। ଭଲ ହେଲା ଦେଖା ହେଲା, ଚିହ୍ନା ଜଣା ହେଇଗଲା, କହୁନୁ କହୁନୁ ପ୍ରେମ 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 କ'ଣ କି ଆଉ, ହଁ, ପ୍ରେମ କ'ଣ କି ଆଉ।
ସତରେ ବହୁତ ରୋମାଣ୍ଟିକ୍ ଗୀତ ଏବଂ ବହୁତ ୱାର୍ଡ଼ସ୍ ଗୁଡ଼ା ବି ବହୁତ ଭଲ ହେଇଛି, ବହୁତ ହାର୍ଟ ଟଚି ହେଇଛି। ସେମିତି ହକି କଥା, ହକି ସମସ୍ତଙ୍କର ଫେଭରାଇଟ୍ ଭିତରୁ ଗୋଟିଏ ଖେଳ ଏବଂ ସମସ୍ତଙ୍କୁ ଭଲ ଲାଗେ। ଯେତେବେଳେ ଓଡ଼ିଆ ସିଙ୍ଗର, ଏତେ ସିଙ୍ଗର ଅଛନ୍ତି, ଆପଣଙ୍କୁ ସୁଯୋଗ ମିଳିଲା ହକି ପାଇଁ, ସେ ମୁମେଣ୍ଟଟା ନିହାତି ଆପଣଙ୍କ ପାଇଁ ବହୁତ ଚ୍ୟାଲେଞ୍ଜିଂ ହେଇଥିବ। କେମିତି କ'ଣ ସୁଯୋଗ ପାଇଲେ ଗୀତ ଗାଇବା ପାଇଁ, କହିବେ?
ହକିର ସଙ୍ଗ ଗାଇବା ପାଇଁ କି ମୁଁ ସୁଯୋଗ ପାଇଲି, ସୋ thank you ଜଣେଇବି ଗୁଡଲି ରଥ ସାର୍ଙ୍କୁ। ସାର୍ଙ୍କର ମ୍ୟୁଜିକ୍ ଥିଲା, ମିକା ସିଂ ଗାଇବା ତ ଫାଇନାଲ୍ ଥିଲା ତାଙ୍କ ସହିତ। ଜଷ୍ଟ ମାନେ ଗୀତଟା ମାନେ ଲାଇକ୍ ଆମର ନର୍ମାଲ୍ ଗୀତ ଭଳିଆ ନୁହଁ, ଏଇଟା ଆନ୍ଥେମ୍ ସଙ୍ଗ, ତ ତାର ଗୋଟେ ଅଲଗା ଭେରିଏସନ୍ସ ବହୁତ ସାରା ଥିଲା। ଲାଇକ୍ ସେ ଗୀତ ଭିତରେ ତିନି ଚାରିଟା ତାଳ ବଦଳୁଥିଲା, ସେଇଭଳିଆ ଗୀତ ହେଇଥିଲା। ଆଣ୍ଡ ମୋତେ ସାର୍ ଫୋନ୍ କରି କହିଲେ ଯେ ଗାଇବୁ ମିକା ସିଂଙ୍କ ସହିତ? ମୁଁ ହଁ, ମାନେ ଥଟ୍ଟା ଭାବିଲି, ବୋଲେ ହଁ, ମିକା ସିଂଙ୍କ ସହିତ ଗାଇବି ନା। ସାର୍ କହିଲେ, ଆରେ ଗାଇବୁ ନା ଗାଇବୁନି, ଆଉ କାହାକୁ କହିବି? ମୁଁ କହ ସତରେ ଗାଇବି? ସିରିୟସଲି? ମାନେ ନାଇଁ, ମୋତେ ପ୍ଲିଜ୍ କହିଲେ ସତରେ ଗାଇବି? କେଉଁଠି ଗାଇବି, ବମ୍ବେ ଯିବି ନା ଏଇଠି ଗାଇବି? ସେ କହିଲେ ତୋ ଇଚ୍ଛା, ଯିବୁ ଯଦି ଯିବୁ। ମୁଁ କହିଲି ନା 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 ନା, ମୁଁ ଯିବି, ଗାଇବି ଯଦି ଫଟୋ ବି ଉଠେଇବି, ରିଲ୍ସ ବି କରିବି। ତ ତାପରେ ମୁଁ ଯାଇଥିଲି, ମୁଁ ଆଣ୍ଡ ମାମା ଯାଇଥିଲୁ। ଆଣ୍ଡ ସେଇ ସେମ୍ କଥା, ଯେତେବେଳେ ଆମେ ଗୋଟେ ବଡ଼ ବଲିଉଡ଼ ଷ୍ଟାରଙ୍କୁ ଏମିତି ଆଖି ସାମ୍ନାରେ ଦେଖୁ, ସିଏ ପୁରା ଚିଲ୍, କିଛି ନାହିଁ।
ହଠାତ୍ ବିଲିଭ୍ ହୁଏନି ଯେ ନିଜେ
ମୁଁ ମାନେ ସେ ଏଣ୍ଟ୍ରି କଲେ ହଠାତ୍ କି "अरे हाय, क्या है तुम्हारा नाम, क्या है?" ଏମିତି ପଚାରିଲେ ଷ୍ଟାଇଲରେ। ମୁଁ କହିବି ଲିପ୍ସା। "ନାଇସ୍ ନେମ୍, गाया ऑलरेडी खत्म हो गया?" ମୁଁ हाँ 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 हाँ, हो गया, हो गया ना, ठीक है ठीक है, हम 2 मिनट में ख़त्म कर देंगे, हमारा कुछ नहीं है, हम गा लेंगे, हाँ, हो गया, चलो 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 चलो, टेक चलो, टेक चलो। ସେ ଗାଇଲେ ଆଣ୍ଡ ଫଟୋ ବି ଉଠେଇଲି, ସିଏ ବି।
ରିଲ୍ସ ବି ବନେଇଥିଲେ?
ରିଲ୍ସ ବନେଇଥିଲି, କିନ୍ତୁ ରିଲ୍ସଟା ଟିକେ କିଛି ପ୍ରୋବ୍ଲେମ୍ ପାଇଁ ସେ ରିଲ୍ସଟା ଅପଲୋଡ଼ କରିବାକୁ ମନା କରାହେଲା। ଏଇଟା ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ ଥିଲା ତ।
ଲିପ୍ସା, ମନେ ଅଛି ଯେଉଁ ଗୀତଟା ଗାଇଥିଲେ?
ମନେ ଅଛି ମୋର, ଅଳ୍ପ କିଛି ମନେ ଅଛି, ଯାହା ମନେ। ହଁ, ଭଗବାନ କି ପାୱାର ଭଏସ୍, ପୁରା ବାଘ। ସେ ଗାଉଛନ୍ତି, ଭିତରେ ତାଙ୍କ ଭଏସ୍, ସେ ଗାଇବା ଷ୍ଟାର୍ଟ କଲେ ମୋତେ ଲାଗିଲାନି କିଛି ଗୋଟେ ପ୍ଲଗିନ୍ସ ଦରକାର କି କିଛି ଗୋଟେ ଟ୍ୟୁନ୍ ଦରକାର, କିଛି ନାହିଁ। ମାନେ ଆକ୍ଚୁଆଲି ମାନେ ସେଇଥିପାଇଁ he is Mika Singh, ସେଇଭଳିଆ ମୋତେ ଲାଗିଲା। ହଁ, ସିଏ ଡ୍ରିବଲ୍ କରିଲେ ଆମେ ଡାନ୍ସ କରିବା, ସିଏ ଡାନ୍ସ କରିଲେ ଆମେ ଚାନ୍ସ ମାରିବା, ଓ ସିଏ ଡ୍ରିବଲ୍ କରିଲେ ଆମେ ଡାନ୍ସ କରିବା, ସିଏ ଚାନ୍ସ ମାରିଲେ ଆମେ ନାରେ ନା ନା ନା, ଆରେ ଆଶା କରିବା ଏତେ ବୋବାଲ, ଓଡ଼ିଶା ନା ହବ ଗ୍ଲୋବାଲ, ହଁ, ଓଡ଼ିଶା ନା ହବ ଗ୍ଲୋବାଲ। ଓ ପଡ଼ିଗଲେ ସିଏ।
ପଡ଼ିଗଲେ ସିଏ ଉଠେଇବା ଆମେ, ଝୁଣ୍ଟିଗଲେ ସିଏ କୋଳେଇବା ଆମେ। ଆରେ ଆଶା କରିବା ଏତେ ବୋବାଲ, ଓଡ଼ିଶା ନା ହବ ଗ୍ଲୋବାଲ। ଆରେ ଆଶା କରିବା ଏତେ ବୋବାଲ, ଓଡ଼ିଶା ନା ହବ ଗ୍ଲୋବାଲ। ହଁ, ଓଡ଼ିଶା ନା ହବ ଗ୍ଲୋବାଲ। ହୋ ହୋ ହକି।
ବହୁତ ବଢ଼ିଆ। ଲିପ୍ସା ଯେହେତୁ ଗୀତରେ ବିଶାରଦ କରିଛନ୍ତି, ପ୍ଲେବ୍ୟାକ୍ ସିଙ୍ଗର ଜଣେ ଏବଂ ବାହାରେ ଷ୍ଟେଜ୍ ପ୍ରୋଗ୍ରାମଠୁ ଆରମ୍ଭ କରିକି ସବୁ ପ୍ରକାର ପ୍ରୋଗ୍ରାମ କରୁଛନ୍ତି, ପୁରସ୍କୃତ ବି ହେଇସାରିଲେଣି ଏବଂ ଗୀତକୁ ନେଇକି କ'ଣ ଆଉ ଭାବିଛନ୍ତି ଆଗକୁ? ଯଦି ଆପଣଙ୍କୁ କିଛି ଭଲ ସୁଯୋଗ ମିଳେ, ଧରନ୍ତୁ, ସେଥିରେ କ୍ୟାରିୟର କରିବେ ନା ଯଦି ହିରୋଇନ୍ ହେବାର ଅଫର୍ ଆସେ, ତ କେଉଁଟା ଚୁଜ୍ କରିବେ?
ନାଇଁ, ଗୀତକୁ ନେଇକି ଛୋଟବେଳୁ ଡ୍ରିମ୍ ଦେଖିଛି, ଗୀତରେ ବଞ୍ଚୁଛି। I am living in my dreams, so ସେଟାକୁ ବଟୁଆରା ତ କରୁନି, ମୁଁ ବାଣ୍ଟି ଦେଉନି। ଆଉ ଆକ୍ଟିଂ କଥା କେବେ ବି ଭାବିନି, ସେମିତି କିଛି ଗୋଟେ ମାଇଣ୍ଡକୁ ଆସିନି ଯେ ଗୋଟେ ଇଚ୍ଛାଟା ଗୋଟେ ହେଇନି। କିନ୍ତୁ ମୋର କିଛି ନିଜ ଗୀତରେ ମୁଁ ଏମିତି କରିଛି, ନିଜ ଗୀତକୁ ଭିଜୁଆଲ୍ କରିଛି, ଲୋକମାନେ ଦେଖିଛନ୍ତି ବହୁତ ଗୀତ। ରିସେଣ୍ଟଲି ଗୋଟେ ଭଜନ ମୁଁ କରିଥିଲି, ପୁଅ ମୋର କଳା ଠାକୁର ରିମେକ୍ କରିଥିଲି ମୁଁ। ଆଣ୍ଡ ସେଇଟା ବି ମାନେ ହଁ, ପୁଅ ମୋର କଳା ଠାକୁରର ଜଷ୍ଟ ରିମେକ୍ ମୁଁ କରିଥିଲି, ତ ନିଜେ ହିଁ ଭିଜୁଆଲ୍ କରିଥିଲି। ତ ଏଇସବୁ ଜିନିଷ ହେଇପାରିବ, କାରଣ ଆକ୍ଟିଂ କରିବାଟା କେବଳ ମାନେ ଗୋଟେ ଫେସ୍, ମାନେ କିଛି ଗୋଟେ ଗୁଡ୍ ଲୁକ୍ସ ପ୍ରତି ନୁହେଁ। ସ୍କିଲ୍ସ ଥିବା ଦରକାର, ତୁମେ ସେମିତି ପରିଶ୍ରମ କରିପାରୁଥିବା ଦରକାର। ମୋତେ ମାନେ ବହୁତ ହାର୍ଡ଼ୱାର୍କ ମୁଁ ମ୍ୟୁଜିକ୍ରେ କରିବାକୁ ରେଡ଼ି ଅଛି।
ଲିପ୍ସା, ଯଦି ଆମେ ଦେଖିବା ମ୍ୟୁଜିକ୍ କୋଲାବରେସନ୍ ହଉ କି ରିମିକ୍ ଗୀତ ହଉ କିମ୍ବା ଗଜଲ ହଉ, କେଉଁଟା ଅଧିକା, କେଉଁଟା ମନ ଟାଣେ, କେଉଁ ଗୀତଟା ମୋତେ ବେଶୀ ଭଲ ଲାଗେ ଏଇ ପ୍ୟାଟର୍ନର ଗାଇବି? କାହିଁକିନା ପ୍ରାୟତଃ ସେ ଯେତେ ସିଙ୍ଗର ଅଛନ୍ତି, ଗଜଲଟା ସମସ୍ତେ ଗାଇପାରନ୍ତିନି, ଯାହା ବହୁତ କଷ୍ଟ ସେଇଟା। ତ ଆପଣ କେମିତି ଗଜଲକୁ କ'ଣ ନେଇ ଭାବନ୍ତି, ଗାଇପାରିବେ?
ହଁ, ଗୋଟେ କ୍ଲାସିକାଲ ସିଙ୍ଗର ଯିଏ ଶିଖିଛି କ୍ଲାସିକାଲ, ଯିଏ ହିନ୍ଦୁସ୍ତାନୀ ଭୋକାଲରୁ ନିଜର ଆରମ୍ଭ କରିଛି ମାନେ ଶିକ୍ଷା, ତ ତା ପାଇଁକି ଏଇଟା କଷ୍ଟ ନୁହେଁ। ଯିଏ ଗାଇନି ଆଣ୍ଡ ଡାଇରେକ୍ଟଲି ଗୋଟେ ସିଙ୍ଗର ହେଇଯାଇଛି, ତା ପାଇଁ ଏଇଟା ସ୍ୱପ୍ନ, ସେ ପାରିବନି କେତେବେଳେ ହେଲେ ବି। କାରଣ କିଛି କିଛି ଗୀତ ଯେଉଁଟାକି ସମସ୍ତେ ପାରନ୍ତିନି, ସେଇ ଜିନିଷଟା ଭଏସ୍ରେ ଆସିବା ପାଇଁ ହେଲେ ସେତିକି ଶିକ୍ଷା ଦରକାର, ସେତିକି ଏଡୁକେସନ୍ ରହିବା ନିହାତି ଜରୁରୀ। ତ ମୁଁ ଶିଖିଛି ଆଣ୍ଡ ଛୋଟବେଳୁ ମୁଁ ଯାହାଙ୍କ ପାଖରେ, ଗୁରୁ ଚିତ୍ତରଞ୍ଜନ ପାଣି ଯେତେବେଳେ ମୋତେ ଶିଖାଉଥିଲେ ଏଇସବୁ ଗୀତ, ତ ମୁଁ ଏଇସବୁ ଜିନିଷରେ ପଲିସ୍ ହେଇଯାଇଥିଲି। ତ ସେଥିପାଇଁ ମୋତେ କଷ୍ଟ ହୁଏନି, ମୋତେ ବରଂ ଖୁସି ଲାଗେ ଯଦି କିଛି ଗୀତ, ଲାଇକ୍ ମୁଁ ଗୋଟେ ଶୋ ଯାଇଥିଲି, ସେଠି ମେରେ ଢୋଲନା ଗାଇବାକୁ ରିକ୍ୱେଷ୍ଟ କଲେ। ତ ମେରେ ଢୋଲନା is very ଗୋଟେ କ୍ରିଟିକାଲ ସଙ୍ଗ, କ୍ଲାସିକାଲ ସଙ୍ଗ, ବହୁତ ସାରା ସରଗମ୍ସ ଅଛି। ମୁଁ ସାଙ୍ଗେ ସାଙ୍ଗେ ଗାଇଦେଲି ଆଣ୍ଡ ସେ ବହୁତ ଖୁସି ହେଇଗଲେ, because ସେମାନେ ଜାଣିଛନ୍ତି ଯେ ସିଙ୍ଗର ସମସ୍ତେ ଅଛନ୍ତି, ସବୁ ଗୀତ ସମସ୍ତେ ଗାଇଦେବେ, କିନ୍ତୁ ଏଇ ଟାଇପ୍ର ଗୀତ ସମସ୍ତେ ଗାଇପାରିବେନି। ତ ଏଇଟା ଗୋଟେ ନିଜର ଗୋଟେ ପ୍ଲସ୍ ପଏଣ୍ଟ ବୋଲି ମୁଁ ଭାବେ ଯେ ମୋତେ ସବୁ ମାନେ ଗଜଲ ହଉ, କ୍ଲାସିକାଲ ହଉ, ଠୁମରି ହଉ, ସବୁ ମୋତେ ଗାଇ ଆସେ। ସେଇଟା ମୁଁ ନିଜକୁ ସେତିକି ମାନେ ଗ୍ରେଟଫୁଲ୍ ଫିଲ୍ କରେ। କ୍ଲାସିକାଲ ବି, ଅଫକୋର୍ସ କ୍ଲାସିକାଲ।
ଓଡ଼ିଶାରେ ଗୀତ ଗାଉଛନ୍ତି, ବାହାରକୁ ବି ଯାଇଛନ୍ତି। ବଜେଟ୍ ଯଦି କଥା ଚିନ୍ତା କରିବା, କେଉଁଟା ଅଧିକା ଭଲ, କେଉଁଥିରେ ଫ୍ୟୁଚର୍ ଅଛି ବୋଲି ଭାବନ୍ତି?
ବଜେଟ୍, ପ୍ରଥମ କଥା ହେଲା କି ଓଡ଼ିଶାର ବଜେଟ୍ ବହୁତ ଭଲ ନୁହେଁ କି ବହୁତ ଖରାପ ନୁହେଁ। ଆଣ୍ଡ ସେଇଟା ଡିପେଣ୍ଡ କରୁଛି ଯେ ତମେ କେତେ କେତେ ଗ୍ରୋ କରୁଛ। ମନେକର ଆମେ ଶୋକୁ ଯାଉଛେ, ତ ମୁଁ ଗୋଟେ ବଜେଟ୍ ନେଲି ଏଇ ବର୍ଷ, ନେକ୍ସଟ ଇୟର୍ ଯଦି ମୋର ପପୁଲାରିଟି ଆଉ କିଛି ବଢ଼ିଛି, ମୋର ଆଉ କିଛି ନୂଆ ଗୀତ ଆସିଛି, ତାହେଲେ ସେଇଟା ବଢ଼ିବ। ଏମିତି ହୁଏ। ମାନେ ଗୋଟେ ସିଙ୍ଗରର ଯାହା ମାନେ ସେ କେତେ ଗୀତ ଗାଇଛି, ତାହାର ଏକ୍ସପିରିଏନ୍ସ କେତେ, ଷ୍ଟେଜ୍କୁ କେମିତି ସେ ମ୍ୟାନେଜ୍ କରୁଛି, ପରଫର୍ମାନ୍ସ କେମିତି ତାର, ଲୋକଙ୍କୁ କେମିତି ବାନ୍ଧିକି ରଖୁଛି, ଏଇଆକୁ ଦେଖି ଲୋକ ଡିମାଣ୍ଡ କରନ୍ତି ଯେ ଏଇ ସିଙ୍ଗର୍ସକୁ ଡାକନ୍ତୁ, ସେଇ ସିଙ୍ଗର୍ସକୁ ଡାକନ୍ତୁ। ଯେତେବେଳେ ଆମକୁ ଜଣେ ଖୋଜିବେ, ତ ଓଭିୟସଲି ଆମେ ସେଠି କହିପାରିବୁ ଯେ ଆମେ ଏତିକି ବଜେଟ୍ ନେବୁ, ସେତିକି ବଜେଟ୍ ନେବୁ। କିନ୍ତୁ ବାହାର ପ୍ରୋଗ୍ରାମ କଥା ଯେଉଁ ଆପଣ କହିଲେ, ବାହାର ପ୍ରୋଗ୍ରାମରେ ବଜେଟ୍ ଭଲ ମିଳେ। ଆଉ ଯେଉଁ ଜାଗାରେ ଭଲ ନ ବି ମିଳେ, ସେଇ ଜାଗାରେ କିଛି ପ୍ରୋବ୍ଲେମ୍ ହୁଏନି। କାରଣ ଲାଇକ୍ ଆମେ ଯଦି ଗୋଟେ ଆମକୁ ଅପରଚ୍ୟୁନିଟି ମିଳିବ ଲଣ୍ଡନ ଯିବା ପାଇଁକି, ବଟ୍ ସେମାନେ କହିବେ 3 ଡେଜ୍ର ପ୍ରୋଗ୍ରାମ୍ ଅଛି, କିନ୍ତୁ ଆମେ ଲୋକାଲ୍ ବଜେଟ୍ ଦେବୁ। ତ ସେଥିରେ ନା ମାନେ ମୋର ବିଶେଷ କିଛି ପ୍ରୋବ୍ଲେମ୍, ମୋ କଥା ମୁଁ କହୁଛି, ମୋର ସେମିତି କିଛି ପ୍ରୋବ୍ଲେମ୍ ହୁଏନି। ମୁଁ କୁହେ, ମୁଁ ଗୋଟେ ପର୍ଟିକୁଲାର ବଜେଟ୍ ତାଙ୍କୁ କୁହେ, କିନ୍ତୁ ଗୋଟେ ଲଣ୍ଡନ ଯିବାର ମୌକା ମିଳୁଛି ଗୋଟେ, ଯେଉଁଟାକି ଆମେମାନେ ତ ନିଜେ କେବେ ପ୍ଲାନ୍ କରିକି ଯାଇପାରିବାନି। ଯଦି ବି ଯିବା, ସେତେବେଳେ ସେ ପ୍ଲାନିଂଟା ବହୁତ ସମୟ ନେବ। ତେଣୁ ଏଇ ମୌକାରେ ମୋତେ ବୁଲିବାକୁ ମିଳିବ, ଏଇ ମୌକାରେ ମୁଁ ଲଣ୍ଡନ ଦେଖିବି, ଏଇ ମୌକାରେ ମୁଁ USA ଦେଖିବି। ଆଣ୍ଡ ଆଉ ଯେଉଁ ମାନଙ୍କ ସହିତ ଆମେ ଯିବୁ, ଯେଉଁ ଗ୍ରୁପ୍ ଆଉ ଯେଉଁ ମ୍ୟୁଜିସିଆନ୍ ଯାଉଥିବେ, ସେମାନେ ଭଲ ହେଇଥିବା ଦରକାର, ଗୋଟେ ଟିମ୍ ଭଲ ହେଇଥିବା ଦରକାର। ତେଣୁ ଏଇସବୁ କେସ୍ରେ ବହୁତ ମ୍ୟାଟର୍ କରେନି ବଜେଟଟା, ବହୁତ ସିରିୟସ୍ ମ୍ୟାଟର୍ କରେନି ନିହାତି।
ଯେହେତୁ ଆପଣ ଜଣେ ଭୋକାଲ କ୍ଲାସିକାଲ ହିନ୍ଦୁସ୍ତାନୀ ପ୍ୟାଟର୍ନ ଗୀତ ଗାଆନ୍ତି, ଜଣେ ସିଙ୍ଗର, ତ ନିହାତି ଗୋଟେ ଭୋକାଲ କ୍ଲାସିକାଲ ସଙ୍ଗ ଶୁଣିବା।
ଓକେ, ମୁଁ ତାହେଲେ ଗାଉଛି ଗୋଟେ ଗୀତ ଯେଉଁଟାକି ମୁଁ ପ୍ରଥମେ କ୍ଲାସିକାଲ ଏଇଥିରୁ ଶିଖିବା ଷ୍ଟାର୍ଟ କରିଥିଲି।
ନମଃ ଶିବାୟ, ଶିବାୟ ନମଃ ଶିବାୟ। ଓମ୍ ନମଃ ଶିବାୟ, ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। तीन शब्द में दृष्टि सारी, तीन शब्द में दृष्टि सारी, सृष्टि सारे समा। ओम नमः शिवाय, ओम नमः शिवाय, ଓମ୍ ନମଃ ଶିବାୟ।
ବହୁତ ବଢ଼ିଆ ଭଜନଟି, ବହୁତ ଭଲ ଲାଗିଲା। ଲିପ୍ସା, ଶେଷ ପ୍ରଶ୍ନ, ଡ୍ରିମ୍ କ'ଣ ଅଛି?
ଡ୍ରିମ୍ ଅଛି ଆହୁରି ଆଗକୁ ବଢ଼ିବା। ଯେମିତି ଚାଲିଛି, ମୁଁ ଭଲ ଚାଲିଛି, ମୁଁ ଖୁସି ଅଛି, ଅଫସୋସ କରୁନି କେଉଁ ଜିନିଷ ପାଇଁ କି ଏଇଟା ହେଲାନି, ସେଇଟା ହେଲାନି। ଆଉ ଯେଉଁଟା ଚାଲିଛି ମୋର ମ୍ୟୁଜିକାଲ୍ ଜର୍ଣ୍ଣି, ସେଥିରେ ଆହୁରି ଆଗକୁ ବଢ଼ିବାର ଅଛି, ଆହୁରି ଭଲ ଭଲ ଗୀତ ଗାଇବାର ଅଛି, ଆଉ ଟିକେ ପପୁଲାରିଟି ଗେନ୍ କରିବାର ଅଛି ଆଣ୍ଡ କିଛି ବାବା ମମିଙ୍କ ପାଇଁ ଭଲ ଜିନିଷ, ଲାଇକ୍ ନିଜର ଓନ୍, ମାନେ ଏଇଟା ମୋ ବାପାଙ୍କ ଘର, ବଟ୍ ମୋ ନିଜର ଗୋଟେ ଘର ବନେଇବାର ମୋର ଡ୍ରିମ୍ ଅଛି, ସେଇଟା ପାପା ମମିଙ୍କ ପାଇଁ।
ନିହାତି ବନାନ୍ତୁ ଘର। ଯାହା ବି କିଛି ସ୍ୱପ୍ନ ଅଛି, ଯେମିତି ଘର ବନେଇବା କଥା କହିଲେ ଏବଂ ସୋନୁଜୀଙ୍କ ସହିତ ଗୀତ ଗାଇବାର ଡ୍ରିମ୍ ଅଛି, ନିହାତି ଆମେ ବି ଚାହିଁବୁ ଆପଣଙ୍କର ସ୍ୱପ୍ନ ଜଲ୍ଦି ଜଲ୍ଦି ପୂରଣ ହେଇଯାଉ। ଏମିତି ବି ଆଗକୁ ସଫଳତାର ସିଢ଼ି ଆପଣ ଚଢ଼ୁଥାନ୍ତୁ, ଏମିତି ଗୀତ ମାଧ୍ୟମରେ ଦର୍ଶକଙ୍କ ହୃଦୟରେ ଗୋଟେ ସୁନ୍ଦର ଘର ଏମିତି ରାଜ କରୁଥାନ୍ତୁ ତିଆରି କରିକି। କଟକରୁ କ୍ୟାମେରା ପର୍ସନ ପପୁଙ୍କ ସହିତ ଜ୍ୟୋତିର୍ମୟୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।